ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି ଏବଂ ଆମ ଦେଶ ମଧ୍ୟ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏହି ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ବାତ୍ୟା ୟଶ ଉପକୂଳ ଜିଲ୍ଲାରେ ଘଟାଇଛି ବ୍ୟାପକ କ୍ଷତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ଆଜି ମଧ୍ୟାହ୍ନରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଏସବୁ ଅଞ୍ଚଳ ବୁଲି ଦେଖିବେ ନବୀନ। ବାତ୍ୟା ୟଶ ଉପକୂଳ ଜିଲ୍ଲାରେ ଘଟାଇଛି ବ୍ୟାପକ କ୍ଷତି। ବାଲେଶ୍ୱର ଜିଲ୍ଲାର କହିପାରିବା ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ଘଟାଇଛି ବାତ୍ୟା। ମଧ୍ୟାହ୍ନରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଏସବୁ ଅଞ୍ଚଳ ବୁଲି ଦେଖିବେ ନବୀନ। ଆଜି ଯାହା ସୂଚନା ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହୋଇଛି ଏବଂ ଆଜି ମଧ୍ୟାହ୍ନରେ ଏସବୁ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଏସବୁ ଅଞ୍ଚଳ ବୁଲି ଦେଖିବେ ନବୀନ। ଯେହେତୁ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟଶ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ଆଜି ମଧ୍ୟାହ୍ନରେ ଏସବୁ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟା ବା ଯଦି କହିବା, ଯେଉଁ ଘରଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି, ଯେଉଁ ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି, ସେସବୁ ବର୍ତ୍ତମାନ ସଜଡ଼ା ଯାଉଛି, ସୁଧାର ହେବାକୁ ଚେଷ୍ଟା କରାଯାଉଛି ଏବଂ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ମୁଖ୍ୟମନ୍ତ୍ରୀ ଆଜି କରିବେ, ଆକାଶମାର୍ଗରୁ ବୁଲି ଦେଖିବେ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଉପକୂଳ ଜିଲ୍ଲାରେ ଯେଉଁ କ୍ଷୟକ୍ଷତି କରାଇଛି ବାତ୍ୟା, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲା, ଏସବୁ ଅଞ୍ଚଳ ଆଜି ମୁଖ୍ୟମନ୍ତ୍ରୀ ବୁଲି ଦେଖିବେ ଆକାଶମାର୍ଗରୁ। କେତେବେଳେ ସମୟ ରହିଛି, ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିବେ ଆକାଶମାର୍ଗରୁ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯାହା ଯେ 12:30 ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବେ, ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଏସବୁ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଯାହା ରହିଛି ସେସବୁକୁ ଆକାଶମାର୍ଗରୁ ବୁଲି ଦେଖିବେ। ଏବଂ ଗତକାଲି ମଧ୍ୟ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ତତ୍କ୍ଷଣାତ୍ ସମୀକ୍ଷା ବୈଠକ କରିଥିଲେ ଏବଂ ବୈଠକ ପରେ ଯେଉଁ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ମାଗଣା ଯେଉଁ ରହିଛି ରନ୍ଧା ଖାଦ୍ୟ, ପାଖ ଯେଉଁ ଗାଁର ଲୋକ ଯେଉଁମାନେ ରହିଛନ୍ତି ପାଣି ଘେରରେ, ପାଖାପାଖି 128ଟି ଗାଁର ଲୋକ, ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ରନ୍ଧା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ 24 ଘଣ୍ଟା ଭିତରେ ରାସ୍ତା ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 80% ଯେଉଁ ରେଷ୍ଟୋରେସନ କାମ ଇଲେକ୍ଟ୍ରିଫିକେସନର ତା 24 ଘଣ୍ଟା ଭିତରେ ଶେଷ କରିବା ନେଇକି ନିର୍ଦ୍ଦେଶ ଦେଇଥିଲେ। ଏବଂ ଏସବୁ ଭିତରେ ଆଜି ମଧ୍ୟ ଯେହେତୁ ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ, ତାପରେ ଅଧିକାରୀ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଏକ ମଧ୍ୟ ବୈଠକ ନେଇପାରନ୍ତି ଏବଂ ଏହାପରେ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ପୁଣି ଆଉ କିଛି ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏସବୁ ଭିତରେ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ଅନ୍ୟ ଏକ ବୈଠକ ଡାକିଛନ୍ତି। ଯେହେତୁ ବିଦ୍ୟୁତ ଯେଉଁ ଭିତ୍ତିଭୂମି ସଜାଡ଼ିବା କାମକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେହେତୁ 24 ଘଣ୍ଟା ଭିତରେ 80% ରେଷ୍ଟୋରେସନ କାମ ସାରିବା ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଧାରରେ ମୁଖ୍ୟ ଶାସନ ସଚିବ, SRC ଏବଂ ଶକ୍ତି ବିଭାଗର ସଚିବଙ୍କୁ ନେଇ ଏକ ବୈଠକ ହେବ ଏବଂ ଏଥିରେ ଯେଉଁ ଏନର୍ଜି ଶକ୍ତି ବିଭାଗ କିଭଳି ତାର କାମ ସାରିବ ସେ ନେଇକି ଏକ ରୋଡ଼ମ୍ୟାପ୍ ମଧ୍ୟ, ଯାହା ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛି, ତାକୁ ମୁଖ୍ୟ ଶାସନ ସଚିବ ଆଗରେ ଗୋଟେ ପ୍ରେଜେଣ୍ଟେସନ୍ ଦେବେ ଏବଂ ଏସବୁ ଭିତରେ କିଭଳି ଭାବରେ ଶକ୍ତି ବିଭାଗ ତାର କାମ କରୁଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ SRCଙ୍କୁ ଶକ୍ତି ବିଭାଗର ସଚିବ ଅବଗତ କରିବେ। ଏବଂ ଆପଣ ଜାଣିଥିବେ ପୂର୍ବରୁ ଯେହେତୁ ବିଦ୍ୟୁତ ଭିତ୍ତିଭୂମି ସଜାଡ଼ି ଯିବା ଏବଂ ଆଉ ଗୋଟେ କଥା ମଧ୍ୟ SRC ଗୋଟେ ଅପିଲ କରିଥିଲେ, ପୂର୍ବରୁ ମଧ୍ୟ କରିଥିଲେ, ଗତକାଲି ମଧ୍ୟ କରିଥିଲେ ଯେ ଯେହେତୁ ଯେଉଁ ଜାଗାରେ ବିଦ୍ୟୁତ ଭିତ୍ତିଭୂମି ବା ମରାମତି କାମ ଚାଲିବ ସେ ଜାଗାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଲୋକଙ୍କୁ ନିବେଦନ କରିଥିଲେ ଯେ ଜେନେରେଟର ନ ଚଳାଇବା ପାଇଁକି ଏବଂ ଯେଉଁମାନେ ଚଳାଇବେ ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମଧ୍ୟ କହିଥିଲେ। ଏବଂ ପେଟ୍ରୋଲ ପମ୍ପ ଏବଂ ହସ୍ପିଟାଲ ଗୁଡ଼ିକ ଚାଲିବ, ତାଙ୍କ ସହିତ ଡିସ୍କମ୍ କମ୍ପାନୀମାନେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସେଇ ଫେଜ୍ର ଲାଇନ୍କୁ ପରବର୍ତ୍ତୀ ସମୟରେ ଆଲୋଚନା କରିକି କରାଯିବ। କିନ୍ତୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଥିଲା ଯେ ଏ ଯେତେ ବିଦ୍ୟୁତ ମରାମତି କାମ ଚାଲୁଥିବା ସମୟରେ ଜେନେରେଟର ନ ଚଲାଇବା ପାଇଁ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6 ଯାଏ ଜେନେରେଟର ନ ଚଳାଇବା ପାଇଁ। ଏବଂ ଏସବୁ ଭିତରେ ମଧ୍ୟ ନିର୍ଦ୍ଦେଶ ଦିଆସରିଛି ଯେ ଯେଉଁମାନଙ୍କର ପଲିଥିନ୍ ଆବଶ୍ୟକ ପରିମାଣ ପଲିଥିନ୍ ମହଜୁଦ ରହିଛି, ଯେହେତୁ ଅନେକ ଯେଉଁ ସମୁଦ୍ର ଜୁଆର ମାଡ଼ିକି ଅନେକ ଲୋକଙ୍କର ଘର ପାଣି ପଶିଯାଇଛି, ଯେଉଁ ଚାଳ ଛପର ଘର ସବୁ ନଷ୍ଟ ହୋଇଯାଇଛି, ସେମାନଙ୍କୁ ଆବଶ୍ୟକତା ଭିତରେ ପଲିଥିନ୍ ଯୋଗାଇ ଦିଆଯିବା ନେଇକି ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି ତହସିଲଦାରମାନଙ୍କୁ। ଏବଂ ଆବଶ୍ୟକ ଯେଉଁ control room round the clock 24 ଘଣ୍ଟା ଖୋଲା ରଖାଯିବା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ଯାହା କରାଯିବା କଥା, ସେ ରିପୋର୍ଟ ବର୍ତ୍ତମାନ ବା ସେ ନେଇକି କେତେ ଲୋକ ପ୍ରଭାବିତ ହେଇଛନ୍ତି, କ'ଣ କ୍ଷତିଗ୍ରସ୍ତ କେତେ ଲୋକ ହେଇଛନ୍ତି, ଏ ସମ୍ପର୍କିତ ବର୍ତ୍ତମାନ ସୁଦ୍ଧା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ବା ଏସ୍ଆର୍ସି ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। କାଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ 48ରୁ 72 ଘଣ୍ଟା ଭିତରେ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟ ଆସିଥାଏ ବୋଲି କହିଛନ୍ତି ଏବଂ ସେଇ ହିସାବରେ ସେ କଥା କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଆସେସମେଣ୍ଟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚି ନାହିଁ ବୋଲି କୁହାଯିବ ବା ପ୍ରସ୍ତୁତ ମଧ୍ୟ କରାଯାଇ ନାହିଁ।
ଯେହେତୁ ସମୟ କହିପାରିବା ବାତ୍ୟା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ଥିଲା କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ସୁଧରାଯିବ ସ୍ଥିତି, ତା ଉପରେ ଫୋକସ୍ କରାଯାଇଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୟକ୍ଷତିର ସମୀକ୍ଷା କରିବେ ଏସ୍ଆରସି। ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାର କ୍ଷତି ସବୁ ଦେଖିବେ, ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ତ ବୁଲି ଦେଖିବେ, କିନ୍ତୁ ତା ପୂର୍ବରୁ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକ ପରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। 24 ଘଣ୍ଟାରେ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର କାମ ଶେଷ କରାଯିବ। ଏଥିସହ 24 ଘଣ୍ଟାରେ 80% ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଠିକ୍ ଢଙ୍ଗରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଡାକ୍ତର, ନର୍ସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବେ ମୁକାବିଲା କରାଯାଇଛି, ତେଣୁ ପୁନରୁଦ୍ଧାର କାମକୁ ଏବେ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।